ଯେଉଁଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି,
ମୁଁ ସେଥିପାଇଁ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତାଙ୍କ ପାଖରୁ ରିପୋର୍ଟ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ କ'ଣ ଷ୍ଟେପ୍ ନେବୁ ଆଗକୁ, ତାପରେ ଆମେ ପଦକ୍ଷେପ ନେଲା ପରେ ଆମେ ଜଣେଇଦେବୁ।
ଇନକ୍ୱାରି ଯିବ।
ଇନକ୍ୱାରି ଗଲା ପରେ ଜଣାପଡ଼ିବ। ଯେଉଁଟା ଟିଭିରେ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିଛୁ, ସେଥିପାଇଁ ମୁଁ ଡିଟେଲ୍ସ ଜାଣିବା ପାଇଁ ଆମର
ଉଦ୍ବେଗ କରୁଛି, ଆପିଲ କରୁଛି।
ଜିଲ୍ଲା ସଭାପତି ଅଶ୍ୱିନୀ ବାବୁଙ୍କୁ ମୁଁ କହିଛି ସେଠି ଇମିଡ଼ିଏଟ୍ କ'ଣ ହେଇଛି ସେଟା
ସେଥିପାଇଁ ଆପିଲ କରୁଛି।
ରିପୋର୍ଟଟା ଦେବା ପାଇଁ ଏବଂ ସମ୍ବଲପୁରବାସୀ ଅତି ଶାନ୍ତିପ୍ରିୟବାସୀ, ସେମାନେ କେମିତି ସମସ୍ତେ ଶାନ୍ତିରେ ରହିବେ। ଭାଇଚାରାର ସହର ହେଉଛି ସମ୍ବଲପୁର।
ନିବେଦନ।
ସମସ୍ତେ ମିଶିକିରି କେମିତି ରହିବେ, ସେଥିପାଇଁ ମୁଁ ଆପିଲ୍ କରୁଛି ସମ୍ବଲପୁରବାସୀଙ୍କୁ, ସମସ୍ତେ ଏକ ଭାବରେ ଭାଇଚାରାକୁ ମାନି ସମସ୍ତେ ରହିବା ପାଇଁ ମୁଁ ଅନୁରୋଧ କରୁଛି।